ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ସଚିବଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଖୁସିରେ ମିଠା ବାଣ୍ଟିଛନ୍ତି ସୁରେଶ ରାଉତରାୟ। ଦୀର୍ଘ ଦିନ ହେବ ସେ ଏହି ପ୍ରସଙ୍ଗରେ ଦାବି ଦୋହରାଇ ଆସୁଥିଲେ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଯୋଗୁଁ ଖୋର୍ଦ୍ଧା ଓ ପୁରୀ ଅଞ୍ଚଳର 10 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି କ୍ୟାବିନେଟରେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ କ୍ୟାବିନେଟ, ଆମେ ଜଟଣୀବାସୀଙ୍କ ତରଫରୁ ତାଙ୍କ ପାଖେ, ଖୋର୍ଦ୍ଧାବାସୀଙ୍କ ତରଫରୁ, ପୁରୀ ଅଞ୍ଚଳର ଯେଉଁ ଯେଉଁ ଜଗନ୍ନାଥ ଜମି ବିକ୍ରି ଖରିଦି ହେଉନଥିଲା ସମସ୍ତଙ୍କ ପାଇଁ ଯେଉଁ ଆଜି ବାଟ ଖୋଲିଦେଲେ, 1954 ନୀତି ନିୟମକୁ ପରିବର୍ତ୍ତନ କଲେ ବିକ୍ରି ଖରିଦି ହେଇପାରିବ।
ମୁଁ ଆଜି କୃତଜ୍ଞତା ଜଣାଉଛି ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଆଜି ନେଇଛନ୍ତି। ଆମେମାନେ ଅତୀତରେ ଅନୁଭବ କରିଛୁ, ସାମାନ୍ୟ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କି ବ୍ୟାଙ୍କ ଋଣ ହେଉ ଏବଂ ଅନ୍ୟାନ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରୁ ସେମାନେ ବଞ୍ଚିତ ହେଇଥାନ୍ତି। ଇଏ ନିଷ୍ପତ୍ତି ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କର କ୍ରମାଗତ ଭାବରେ ଅସୁବିଧାକୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରୁଥିଲେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ଯେଉଁ ଆପ୍ରୁଭାଲ୍ କରିଛନ୍ତି, ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି।